ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 3ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ଓଡ଼ିଆ ଅନର୍ସର ସିଲାବସ୍ଟି ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓଟିର I ବଟନରେ ଆପଣମାନେ ପାଇଯିବେ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ତାହେଲେ କୌଣସି ବିଷୟ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି କ'ଣ ଅଟେ? ଆଧୁନିକ ବା ମଡ଼ର୍ଣ୍ଣ ଶବ୍ଦଟି କେଉଁଥିରୁ ଆସିଅଛି, ଏହାର ଅର୍ଥ କ'ଣ? ତ ଆଧୁନିକକୁ ଆମେମାନେ ଇଂରାଜୀରେ କ'ଣ କହିଥାଉ ନା ମଡ଼ର୍ଣ୍ଣ ବୋଲି କହିଥାଉ। ତ ପ୍ରଶ୍ନଟି କ'ଣ ଅଟେ? ଆଧୁନିକ ମଡ଼ର୍ଣ୍ଣ ଶବ୍ଦଟି କେଉଁଥିରୁ ଆସିଅଛି, ଏହାର ଅର୍ଥ କ'ଣ? ମଡ଼ର୍ଣ୍ଣ ବା ଆଧୁନିକ ଶବ୍ଦଟି ଲାଟିନ୍ ଭାଷା ମୋଡ଼ରୁ ଆସିଅଛି। ତ ଆଧୁନିକ ଶବ୍ଦଟି ଲାଟିନ୍ ଭାଷା ମୋଡ଼ରୁ ଆସିଅଛି, ଯାହାର ଅର୍ଥ ହେଉଛି ଚଳନ୍ତି ସମୟ ବା ବର୍ତ୍ତମାନ। ତ ଏହାର ଅର୍ଥ କ'ଣ ଅଟେ ନା ଚଳନ୍ତି ସମୟ ବା ବର୍ତ୍ତମାନ ସମୟକୁ ବୁଝାଯାଇଥାଏ। ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଟେ ଦେଖିବା। କେଉଁ ମସିହାରୁ ସର୍ବପ୍ରଥମେ ଆଧୁନିକତା ସୂତ୍ରପାତ ହୋଇଥିଲା ଓ କେଉଁଠି? 1880 ମସିହାରେ ୟୁରୋପରେ, 1880 ମସିହା ୟୁରୋପ ସାହିତ୍ୟରେ ଆଧୁନିକତା ସୂତ୍ରପାତ ହୋଇଥିଲା। କେଉଁ ମସିହାରେ ନା 1880 ମସିହାରେ। କେଉଁଠି? ୟୁରୋପର ସାହିତ୍ୟରେ ଆଧୁନିକତା ସୂତ୍ରପାତ ହୋଇଥିଲା। ଆଧୁନିକତାରେ ଥିବା ବାଦ ବା ଇଜିମ୍କୁ କେଉଁ ଭାଗରେ ବିଭକ୍ତ କରାଯାଇଅଛି? ଆଧୁନିକତାର ସାହିତ୍ୟରେ ଥିବା କାର୍ଯ୍ୟଗୁଡ଼ିକ ହେଲା। ପ୍ରଶ୍ନଟି କ'ଣ ନା ଆଧୁନିକତା ଥିବା ବାଦ ଅର୍ଥାତ୍ ଇଜିମ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆଧୁନିକତାର ସାହିତ୍ୟରେ ଥିବା କାର୍ଯ୍ୟଗୁଡ଼ିକ ହେଲା ଚିତ୍ରକଳ୍ପବାଦ, ଡାଡାବାଦ, ଅତି ବାସ୍ତବବାଦ, ଅଭିବ୍ୟକ୍ତିବାଦ, ଅସ୍ତିତ୍ୱବାଦ। ଏଗୁଡ଼ିକ ଆଧୁନିକ ଶବ୍ଦର ଛତା ସଦୃଶ। ତ ଆଧୁନିକତାର ଥିବା ବାଦ ଅର୍ଥାତ୍ ଇଜିମ୍କୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଅଟେ ନା ଚିତ୍ରକଳ୍ପବାଦ, ଡାଡାବାଦ, ଅତି ବାସ୍ତବବାଦ, ଅଭିବ୍ୟକ୍ତିବାଦ, ଅସ୍ତିତ୍ୱବାଦ। ଏଗୁଡ଼ିକ ଆଧୁନିକତାର ଶବ୍ଦର ଛତା ସଦୃଶ୍ୟ ଅଟେ। ଇଂରେଜମାନେ କେବେ ଓଡ଼ିଶାରେ ପ୍ରବେଶ କରିଥିଲେ? ତ ଇଂରେଜମାନେ ଓଡ଼ିଶାରେ କେବେ ପ୍ରବେଶ କରିଥିଲେ? 1803 ମସିହାରେ ଇଂରେଜମାନେ ଓଡ଼ିଶାରେ ପ୍ରବେଶ କରିଥିଲେ। ଶିକ୍ଷାନୀତି କେବେ ସୃଷ୍ଟି ହୋଇଥିଲା? ଏ ସମ୍ପର୍କରେ କେଉଁ ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ? ପ୍ରଶ୍ନଟି କ'ଣ ଅଟେ ନା ଶିକ୍ଷାନୀତି କେବେ ସୃଷ୍ଟି ହୋଇଥିଲା, ଏ ସମ୍ପର୍କରେ କେଉଁ ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ? ତ ଲର୍ଡ଼ ମାକଲେ କ'ଣ କରିଥିଲେ ନା ଶିକ୍ଷା ନୀତିର ସୃଷ୍ଟି ସମ୍ପର୍କରେ ଗୁରୁତ୍ୱ ଆରୋପ ବା ଗୁରୁତ୍ୱ ଭୂମିକା ତୁଲାଇଥିଲେ। କେଉଁମାନେ ନା ଲର୍ଡ଼ ମ୍ୟାକଲେ ଏବଂ ରାଜା ରାମମୋହନ ରାୟ। ଏଇ ଦୁଇ ଜଣଙ୍କ ସହାୟତାରେ କ'ଣ ହେଇଥିଲା ନା ଶିକ୍ଷାନୀତିରେ ଗୁରୁତ୍ୱତା ଆସିଥିଲା। କେଉଁ ମସିହାରେ? 1835 ମସିହାରେ। ବ୍ରାହ୍ମ ସମାଜ କେବେ ପ୍ରତିଷ୍ଠା ହୋଇଥିଲା ଏବଂ ଏହାର ଜନକ କିଏ ଥିଲେ? ତ ବ୍ରାହ୍ମ ସମାଜ କେବେ ପ୍ରତିଷ୍ଠା ହୋଇଥିଲା ଏବଂ ଏହାର ଜନକ କିଏ ଥିଲେ ନା 1828 ମସିହାରେ କ'ଣ କରାଯାଇଥିଲା ନା ବ୍ରାହ୍ମ ସମାଜଟି ପ୍ରତିଷ୍ଠା କରାଯାଇଥିଲା। ତ ଏହାର ଜନକ ହେଉଛନ୍ତି ରାଜା ରାମମୋହନ ରାୟ। ତ ବ୍ରାହ୍ମ ସମାଜ 1828 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ ଏହାର ଜନକ ହେଉଛନ୍ତି ରାଜା ରାମମୋହନ ରାୟ। ଉତ୍କଳ କେଉଁ ସ୍ଥାନରେ ଓ କେବେ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା ଏବଂ କିଏ ପ୍ରତିଷ୍ଠା କରିଥିଲେ? ପ୍ରଶ୍ନଟି କ'ଣ ଅଟେ ନା ଉତ୍କଳର କେଉଁ ସ୍ଥାନରେ ଓ କେବେ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା ଏବଂ କିଏ ଏହାକୁ ପ୍ରତିଷ୍ଠା କରିଥିଲେ? ହରନାଥ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା କ'ଣ ହୋଇଥିଲା ନା ଉତ୍କଳ ବ୍ରାହ୍ମ ସମାଜଟି ପ୍ରତିଷ୍ଠା ହୋଇଥିଲା। 1869 ମସିହା, 1869 ମସିହାରେ କେଉଁଠାରେ ନା କଟକଠାରେ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା। ତ ଏହି ଉତ୍କଳ ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ ନା ହରନାଥ ଭଟ୍ଟାଚାର୍ଯ୍ୟ। ଓଡ଼ିଶା ଇତିହାସ ସୃଷ୍ଟି କ୍ଷେତ୍ରରେ କେଉଁ କେଉଁ ଇଂରାଜୀ ସାହେବଙ୍କର ଅବଦାନ ଥିଲା? ତ ପ୍ରଶ୍ନଟି କ'ଣ ଅଟେ ନା ଓଡ଼ିଆ ଇତିହାସ ସୃଷ୍ଟି କ୍ଷେତ୍ରରେ କେଉଁ କେଉଁ ଇଂରେଜୀ ସାହେବଙ୍କର ଅବଦାନ ରହିଥିଲା? ଜନ୍ ବିମ୍ସ, ଷ୍ଟର୍ଲିଂ ସାହେବ ଏବଂ ହଣ୍ଟର ସାହେବଙ୍କର ଓଡ଼ିଆ ଇତିହାସ ସୃଷ୍ଟି କରିବା କ୍ଷେତ୍ରରେ ଅବଦାନ ଯଥେଷ୍ଟ ଥିଲା। କେଉଁମାନେ ନା ଜନ୍ ବିମ୍ସ, ଷ୍ଟର୍ଲିଂ ସାହେବ ଏବଂ ହଣ୍ଟର ସାହେବଙ୍କ ଦ୍ୱାରା କ'ଣ ହେଇଥିଲା ନା ଓଡ଼ିଆ ଇତିହାସ ସୃଷ୍ଟି କ୍ଷେତ୍ରରେ ଇଂରାଜୀ ସାହେବଙ୍କର ଅବଦାନ ରହିଥିଲା। କେଉଁ ମସିହାରେ ଏବଂ କେଉଁଠି ହିନ୍ଦୁ କଲେଜ ପ୍ରତିଷ୍ଠା ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ? କେଉଁ ମସିହାରେ ଏବଂ କେଉଁଠି ହିନ୍ଦୁ କଲେଜ ପ୍ରତିଷ୍ଠା ହୋଇଥିଲା? 1817 ମସିହାରେ କଲିକତାରେ ହିନ୍ଦୁ କଲେଜ ପ୍ରତିଷ୍ଠା ହୋଇଥିଲା। ତ 1817 ମସିହାରେ ହିନ୍ଦୁ କଲେଜଟି ପ୍ରତିଷ୍ଠା କରାଯାଇଥିଲା ଏବଂ କେଉଁଠାରେ ନା କଲିକତା ଠାରେ। କଲିକତାରେ କ'ଣ କରାଯାଇଥିଲା ନା ଏହି ହିନ୍ଦୁ କଲେଜଟି ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମସିହାରେ କୋର୍ଟ କଚେରୀରୁ ପାର୍ସୀ ଭାଷା ଉଠାଇ ନେଇ ଉକ୍ତ ଭାଷାର ପ୍ରଚଳନ କରାଗଲା? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମସିହାରେ କୋର୍ଟ କଚେରୀରୁ ପାର୍ସୀ ଭାଷା ଉଠାଇ ନେଇ ଉକ୍ତ ଭାଷାର ପ୍ରଚଳନ କରାଗଲା? 1818 ଖ୍ରୀଷ୍ଟାବ୍ଦରେ କୋର୍ଟ କଚେରୀକୁ ପାର୍ସୀ ଭାଷା ଉଠାଇ ଦେଇ ଇଂରେଜୀ ଭାଷାର ପ୍ରଚଳନ କରାଗଲା। କେଉଁ ମସିହାରେ ନା 1818 ମସିହାରେ। ଓଡ଼ିଶାରେ କେବେ ଭାଷା ବିଲୋପ ଆନ୍ଦୋଳନ ମୁଣ୍ଡ ଟେକିଥିଲା? ପ୍ରଶ୍ନଟି କ'ଣ ଅଟେ ନା ଓଡ଼ିଶାରେ କେଉଁ ମସିହାରେ ଭାଷା ବିଲୋପ ଆନ୍ଦୋଳନ ମୁଣ୍ଡ ଟେକିଥିଲା? ଓଡ଼ିଶାରେ 1868 ମସିହାରେ କ'ଣ କରାଯାଇଥିଲା ନା ଭାଷା ବିଲୋପ ଆନ୍ଦୋଳନ ମୁଣ୍ଡ ଟେକିଥିଲା। କେଉଁଠାରେ ନା ଓଡ଼ିଶାରେ। ପ୍ରଥମେ ଓଡ଼ିଶାରେ କେବେ ଓ କେଉଁଠି ସ୍କୁଲ ଆରମ୍ଭ ହୋଇଥିଲା? ପ୍ରଶ୍ନଟି ହେଉଛି, ପ୍ରଥମେ ଓଡ଼ିଶାରେ କେବେ ଓ କେଉଁଠି ସ୍କୁଲର ଆରମ୍ଭ ହୋଇଥିଲା? 1823 ମସିହାରେ କଟକଠାରେ କ'ଣ କରାଯାଇଥିଲା ନା ଇଂଲିଶ ଚାରିଟି ସ୍କୁଲ ପ୍ରତିଷ୍ଠା କରାଯାଇଥିଲା। 1823 ମସିହାଠାରେ ଇଂଲିଶ ଚାରିଟି ସ୍କୁଲ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ନା କଟକଠାରେ ପ୍ରତିଷ୍ଠା କରାଯାଇଥିଲା। ପ୍ରଥମ ସରକାରୀ ଇଂରାଜୀ ସ୍କୁଲ କେବେ ଓ କେଉଁଠାରେ ବା କେଉଁଠି ପ୍ରତିଷ୍ଠା ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ ନା ପ୍ରଥମ ସରକାରୀ ଇଂଲିଶ ବା ଇଂରାଜୀ ସ୍କୁଲ କେବେ ଓ କେଉଁଠି ପ୍ରତିଷ୍ଠା ହୋଇଥିଲା? ପ୍ରଥମ ସରକାରୀ ଇଂଲିଶ ସ୍କୁଲ 1835 ମସିହା ନଭେମ୍ବର ମାସରେ ପ୍ରତିଷ୍ଠା କରାଯାଇଥିଲା ପୁରୀଠାରେ। ପ୍ରଥମ ସରକାରୀ ଇଂଲିଶ ସ୍କୁଲ 1835 ମସିହା ପୁରୀଠାରେ ପ୍ରତିଷ୍ଠା କରାଯାଇଥିଲା। ସର୍ବପ୍ରଥମେ ମୁଦ୍ରା ଯନ୍ତ୍ରର ପ୍ରତିଷ୍ଠା ଓଡ଼ିଶାରେ କେବେ ହୋଇଥିଲା? 1837 ମସିହାରେ କ'ଣ ହୋଇଥିଲା ନା କଟକଠାରେ ମୁଦ୍ରା ଯନ୍ତ୍ରର ପ୍ରତିଷ୍ଠା ହୋଇଥିଲା 1837 ମସିହା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଜ୍ଞାନଋଣ ପତ୍ରିକା କେବେ ଓ କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜ୍ଞାନଋଣ ପତ୍ରିକା କେବେ ଓ କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ତ ଜ୍ଞାନଋଣ ପତ୍ରିକାଟି ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା କ'ଣ ହୋଇଥିଲା ନା ପ୍ରକାଶିତ ହୋଇଥିଲା। 1849 ମସିହାରେ ଏହି ପତ୍ରିକାଟି ପ୍ରକାଶ ପାଇଥିଲା। 1849 ମସିହାରେ ଏବଂ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା ଜ୍ଞାନଋଣ ପତ୍ରିକାଟି ପ୍ରକାଶ ପାଇଥିଲା। ଜ୍ଞାନଋଣ ପତ୍ରିକାର ସମ୍ପାଦକ କିଏ ଥିଲେ? ପ୍ରଶ୍ନଟି କ'ଣ ଅଟେ ନା ଜ୍ଞାନଋଣ ପତ୍ରିକାର ସମ୍ପାଦକ କିଏ ଥିଲେ? ରେଭରେଣ୍ଟ ମି ଲେସି ଥିଲେ ଜ୍ଞାନଋଣ ପତ୍ରିକାର ସମ୍ପାଦକ। ତ ପରୀକ୍ଷାରେ ପ୍ରାୟତଃ ଏହି ପ୍ରକାର କ୍ୱେଶ୍ଚିନ୍ ଆସିଥାଏ।
ତ କୋଶ୍ଚିନ୍ କିଭଳି ଭାବରେ ଆସେ ନା, ଜ୍ଞାନଋଣ ପତ୍ରିକାର ସମ୍ପାଦକ କିଏ ଥିଲେ? ତ ଆପଣମାନେ ଏଠାରେ ସଠିକ୍ ଉତ୍ତରଟି ଲେଖିବେ, ରେଭରେଣ୍ଟ ମି ଲେସି। ସେ ହେଉଛନ୍ତି ଜ୍ଞାନଋଣ ପତ୍ରିକାର ସମ୍ପାଦକ। ଓଡ଼ିଆ ଭାଷା ବଙ୍ଗଳାର ଏକ ଉପଭାଷା ବୋଲି କିଏ କହିଥିଲେ? ପ୍ରଶ୍ନଟି କ'ଣ ଅଟେ ନା, ଓଡ଼ିଆ ଭାଷା ବଙ୍ଗଳାର ଏକ ଉପଭାଷା ବୋଲି କିଏ କହିଥିଲେ? ରାଜେନ୍ଦ୍ର ଲାଲ ମିତ୍ର ଓଡ଼ିଆ ଭାଷାକୁ ବଙ୍ଗଳାର ଏକ ଉପଭାଷା ବୋଲି କହିଥିଲେ। ନା କାହା ଦ୍ୱାରା ଏ ସମସ୍ତ ପ୍ରଚାର ହୋଇଥିଲା ନା ରାଜେନ୍ଦ୍ର ଲାଲ ମିତ୍ର। ତ ରାଜେନ୍ଦ୍ର ଲାଲ ମିତ୍ର କ'ଣ କହିଥିଲେ ନା, ଓଡ଼ିଆ ଭାଷାକୁ ବଙ୍ଗଳାର ଏକ ଉପଭାଷା ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ ପୁସ୍ତକର ରଚୟିତା କିଏ? ପ୍ରଶ୍ନଟି କ'ଣ ଅଟେ ନା, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ ପୁସ୍ତକର ରଚୟିତା କିଏ ଅଟନ୍ତି? କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ ପୁସ୍ତକର ରଚୟିତା ଅଟନ୍ତି। ସ୍କୁଲମାନଙ୍କରେ ଓଡ଼ିଆ ଭାଷାର ଶିକ୍ଷା ପଦ୍ଧତିକୁ କିଏ ପ୍ରତ୍ୟାହାର କରିଥିଲେ? ପ୍ରଶ୍ନଟି କ'ଣ ଅଟେ ନା, ସ୍କୁଲମାନଙ୍କରେ ଓଡ଼ିଆ ଭାଷାର ଶିକ୍ଷା ପଦ୍ଧତିକୁ କିଏ ପ୍ରତ୍ୟାହାର କରିଥିଲେ? ସ୍କୁଲ ଇନ୍ସପେକ୍ଟର ମାର୍ଟିନ ସାହେବ କ'ଣ କରିଥିଲେ ନା, ସ୍କୁଲମାନଙ୍କରେ ଓଡ଼ିଆ ଭାଷାର ଶିକ୍ଷା ପଦ୍ଧତିକୁ ପ୍ରତ୍ୟାହାର କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। 1866 ମସିହାରେ, 1866 ମସିହାରେ କ'ଣ ହୋଇଥିଲା ନା, ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଓଡ଼ିଆ ଭାଷା ଆନ୍ଦୋଳନକୁ କେଉଁ ଇଂରାଜୀ ସାହେବ ପ୍ରତିହତ କରିବାକୁ ଚାହିଁଥିଲେ? ପ୍ରଶ୍ନଟି କ'ଣ ଅଟେ ନା, ଓଡ଼ିଆ ଭାଷାର ଆନ୍ଦୋଳନକୁ କେଉଁ ଇଂରାଜୀ ସାହେବ ପ୍ରତିହତ କରିବାକୁ ଚାହିଁଥିଲେ? ଜନ୍ ବିମ୍ସ ଓଡ଼ିଆ ଭାଷା ଆନ୍ଦୋଳନକୁ ପ୍ରତିହତ କରିବାକୁ ଚାହିଁଥିଲେ। ମିଶନ ପାଠଶାଳା କେବେ ଆରମ୍ଭ ହୋଇଥିଲା? 1822 ମସିହାରେ ମିଶନ ପାଠଶାଳା ଆରମ୍ଭ ହୋଇଥିଲା। 1822 ମସିହା, 1822 ମସିହାରେ କ'ଣ କରାଯାଇଥିଲା ନା, ମିଶନ ପାଠଶାଳାଟି ଆରମ୍ଭ କରାଯାଇଥିଲା। ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ କେଉଁ କମିଟି ଗଠିତ ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ ନା, ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ କେଉଁ କମିଟିଟି ଗଠନ କରାଯାଇଥିଲା? ଉତ୍ତରଟି ଦେଖିବା। ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ 1823 ମସିହାରେ General Committee of Public Instruction ଗଠନ କରାଯାଇଥିଲା। ତ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ କେଉଁ କମିଟି ଗଠିତ ହୋଇଥିଲା ନା, ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ 1823 ମସିହାରେ, 1823 ମସିହାରେ କ'ଣ କରାଯାଇଥିଲା? General Committee of Public Instruction ନାମକ ଗୋଟିଏ କମିଟିଟି ଗଠନ କରାଯାଇଥିଲା। ମ୍ୟାକଲେଙ୍କର ଶିକ୍ଷାନୀତିରେ ଉଦ୍ଦେଶ୍ୟ କ'ଣ ଥିଲା? ମ୍ୟାକଲେଙ୍କର ଶିକ୍ଷାନୀତିର ଉଦ୍ଦେଶ୍ୟଟି କ'ଣ ଥିଲା? ପ୍ରଶ୍ନଟି ହେଉଛି, ମ୍ୟାକଲେଙ୍କର ଶିକ୍ଷାନୀତିର ଉଦ୍ଦେଶ୍ୟ କ'ଣ ଥିଲା? ପଶ୍ଚାତ ସାହିତ୍ୟ ଓ ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରେଜୀ ଶିକ୍ଷାର ଗୁରୁତ୍ୱ ଦେବା। ତ ମ୍ୟାକଲେଙ୍କର ଶିକ୍ଷାନୀତିଟି, ପ୍ରଥମ ଶିକ୍ଷାନୀତିଟି କ'ଣ ଅଟେ ନା, ପଶ୍ଚାତ ସାହିତ୍ୟ ଓ ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରେଜ ବା ଇଂରେଜୀ ଶିକ୍ଷାର ଗୁରୁତ୍ୱ ଦେବା ମ୍ୟାକଲେଙ୍କର ଶିକ୍ଷାନୀତିର ଉଦ୍ଦେଶ୍ୟ ଥିଲା। ଓଡ଼ିଆମାନେ କାହାକୁ ଭାଷା ଧ୍ୱଂସକାରୀ କଳାପାହାଡ଼ ବୋଲି କହୁଥିଲେ? ପ୍ରଶ୍ନଟି କ'ଣ ଅଟେ ନା, ଓଡ଼ିଆମାନେ କାହାକୁ ଭାଷାର ଧ୍ୱଂସକାରୀ କଳା ପାହାଡ଼ ବୋଲି କହୁଥିଲେ? DPI ଅଟକିନ୍ ଜନ୍ ସାହେବଙ୍କୁ ଭାଷା ଧ୍ୱଂସକାରୀ କଳା ପାହାଡ଼ ବୋଲି ଓଡ଼ିଆମାନେ ମତବ୍ୟକ୍ତ କରନ୍ତି। କଟକ କଲେଜ କେବେ ଆରମ୍ଭ ହୋଇଥିଲା? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, କଟକ କଲେଜଟି କେବେ ଆରମ୍ଭ ହୋଇଥିଲା? 1868 ମସିହାରେ କଟକଠାରେ କଲେଜଟି ସ୍ଥାପନ କରାଯାଇଥିଲା। କେଉଁ ମସିହାରେ ନା 1868 ମସିହାରେ। ଓଡ଼ିଆ ଇତିହାସ ପୁସ୍ତକ କେଉଁ ଇଂରାଜୀ ସାହେବ ଲେଖିଥିଲେ? ହଣ୍ଟର ସାହେବ କ'ଣ କରିଥିଲେ ନା ହଣ୍ଟର ସାହେବ, ହଣ୍ଟର ସାହେବ ଓଡ଼ିଆ ଇତିହାସ ପୁସ୍ତକ ଲେଖିଥିଲେ। କେଉଁ ମସିହାରେ ନା 1871 ମସିହାରେ। ଜନସାଧାରଣଙ୍କର ମନରେ ଜାଗରଣ ଭାବ ସୃଷ୍ଟି କରିବା ପାଇଁ ପାଦ୍ରୀମାନେ କାହା ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ? ତ ଜନସାଧାରଣଙ୍କର ମନରେ ଜାଗରଣ ଭାବ ସୃଷ୍ଟି କରିବା ପାଇଁ ପାଦ୍ରୀମାନେ କାହା ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ? ଖ୍ରୀଷ୍ଟିଆନ ପାଦ୍ରୀମାନେ ଶିକ୍ଷାର ବିକାଶ ପାଇଁ ଜନସାଧାରଣଙ୍କ ମନରେ ଜାଗରଣ ସୃଷ୍ଟି କରିବାକୁ ଚାହୁଁଥିଲେ। ନା ଖ୍ରୀଷ୍ଟିଆନ ପାଦ୍ରୀମାନେ ଶିକ୍ଷାର ବିକାଶ ପାଇଁ କ'ଣ କରୁଥିଲେ ନା ଜନସାଧାରଣଙ୍କ ମନରେ ଜାଗରଣ ସୃଷ୍ଟି କରିବା ପାଇଁ ଚାହୁଁଥିଲେ। ଗତାନୁଗତିକ ଧାରାରେ ଶିକ୍ଷାଦାନ ବ୍ୟବସ୍ଥା କେଉଁ ପର୍ଯ୍ୟନ୍ତ ଚାଲିଥିଲା? ପ୍ରଶ୍ନଟି କ'ଣ ଅଟେ ନା ଗତାନୁଗତିକ ଧାରାରେ ଶିକ୍ଷାଦାନ ବ୍ୟବସ୍ଥା କେଉଁ ପର୍ଯ୍ୟନ୍ତ ଚାଲିଥିଲା? 1821 ମସିହା ପର୍ଯ୍ୟନ୍ତ ଗତାନୁଗତିକ ଧାରା ଶିକ୍ଷାଦାନ ବ୍ୟବସ୍ଥା ଚାଲିଥିଲା। କେଉଁ ମସିହା ନା 1821 ମସିହା। ମିଶନ ପାଠଶାଳା କେବେ ଆରମ୍ଭ ହୋଇଥିଲା? ମିଶନ ପାଠଶାଳା 1822 ମସିହାରେ ଆରମ୍ଭ ହୋଇଥିଲା। 1822 ମସିହାରେ କ'ଣ କରାଯାଇଥିଲା ନା ମିଶନ ପାଠଶାଳାଟି ଆରମ୍ଭ କରାଯାଇଥିଲା। ଓଡ଼ିଆ ଭାଷାର ପ୍ରଥମ ପତ୍ରିକାର ନାମ କ'ଣ ଥିଲା ଏବଂ କେବେ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା ଓଡ଼ିଆ ଭାଷାର ପ୍ରଥମ ପତ୍ରିକା 1866 ମସିହାରେ ପ୍ରକାଶ ହୋଇଥିଲା। ଉତ୍କଳ ଦୀପିକା ଓଡ଼ିଆ ଭାଷାର ପ୍ରଥମ ପତ୍ରିକାଟି 1866 ମସିହାରେ ପ୍ରକାଶ କରାଯାଇଥିଲା। ବୋଧଦାୟିନୀ ପତ୍ରିକା କେବେ ଓ କେଉଁଠୁ ପ୍ରକାଶ ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ ନା ବୋଧଦାୟିନୀ ପତ୍ରିକା କେବେ ଓ କେଉଁଠୁ ପ୍ରକାଶ ପାଇଥିଲା? 1868 ମସିହାରେ ବାଲେଶ୍ୱର ଠାରୁ ବୋଧଦାୟିନୀ ପତ୍ରିକାଟି କ'ଣ କରାଯାଇଥିଲା ନା ପ୍ରକାଶିତ କରାଯାଇଥିଲା। କେଉଁ ମସିହାରେ ନା 1868 ମସିହାରେ। ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ସମ୍ପାଦନାରେ କେଉଁ ପତ୍ରିକା ଆତ୍ମପ୍ରକାଶ କରିଥିଲା? ପ୍ରଶ୍ନଟି କ'ଣ ଅଟେ ନା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ସମ୍ପାଦନାରେ କେଉଁ ପତ୍ରିକା ଆତ୍ମପ୍ରକାଶ କରିଥିଲା? ଉତ୍କଳ ପୁତ୍ର ପତ୍ରିକା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ସମ୍ପାଦନାରେ ଆତ୍ମପ୍ରକାଶ କରିଥିଲା। ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସମ୍ପାଦନାରେ କେଉଁ ପତ୍ରିକା ଆତ୍ମପ୍ରକାଶ କରିଥିଲା ନା ଉତ୍କଳ ପୁତ୍ର ପତ୍ରିକାଟି ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ସମ୍ପାଦନାରେ ଆତ୍ମପ୍ରକାଶ କରିଥିଲା। ଓଡ଼ିଆ ଗ୍ୟାଜେଟ୍ କେବେ ପ୍ରକାଶ ପାଇଥିଲା? 1878 ମସିହାରେ ଓଡ଼ିଆ ଗ୍ୟାଜେଟ୍ ନାମକ ଏକ ପତ୍ରିକାଟି ପ୍ରକାଶ ପାଇଥିଲା 1878 ମସିହାରେ। ତ 1878 ମସିହାରେ କେଉଁ ପତ୍ରିକାଟି ପ୍ରକାଶ ପାଇଥିଲା? ଓଡ଼ିଆ ଗ୍ୟାଜେଟ୍ ନାମକ ଏକ ପତ୍ରିକାଟି ପ୍ରକାଶ ପାଇଥିଲା। ଓଡ଼ିଆ ଭାଷାରେ ବାଇବଲ ସମ୍ପାଦନ କାର୍ଯ୍ୟ କେଉଁ ଇଂରାଜୀ ସାହେବ କରିଥିଲେ? ପ୍ରଶ୍ନଟି କ'ଣ ଅଟେ? ଓଡ଼ିଆ ଭାଷାରେ ବାଇବଲ ସମ୍ପାଦନ କାର୍ଯ୍ୟ କେଉଁ ଇଂରାଜୀ ସାହେବ କରିଥିଲେ? ୱିଲିୟମ କେରି ଓ ୱାର୍ଡସ୍ ସାହେବ। ତ ୱିଲିୟମ କେରି ଓ ୱାର୍ଡ ସାହେବ କ'ଣ କରିଥିଲେ ନା ଓଡ଼ିଆ ଭାଷାରେ ବାଇବଲ ସମ୍ପାଦନା କାର୍ଯ୍ୟଟି ସମ୍ପାଦନ କରିଥିଲେ। ତ ଓଡ଼ିଆ ଭାଷାରେ ବାଇବଲ ସମ୍ପାଦନ କେଉଁମାନେ କରୁଥିଲେ? କେଉଁ ଇଂରେଜ ସାହେବମାନେ? ୱିଲିୟମ କେରି ଏବଂ ୱାର୍ଡସ୍ ସାହେବ 1804 ମସିହାରେ ଓଡ଼ିଆ ଭାଷାକୁ ବାଇବଲରେ ସମ୍ପାଦନା କରିଥିଲେ, 1804 ମସିହାରେ। ଓଡ଼ିଆ ଭାଷାରେ ବାଇବେଲ ଛାପିବା କାର୍ଯ୍ୟରେ କେଉଁ ଓଡ଼ିଆ ଦ୍ୱୟ ସାହାଯ୍ୟ କରୁଥିଲେ? ପ୍ରଶ୍ନଟି କ'ଣ ଅଟେ ନା, ଓଡ଼ିଆ ଭାଷାରେ ବାଇବଲ ଛାପିବା କାର୍ଯ୍ୟରେ କେଉଁ ଓଡ଼ିଆ ଦ୍ୱୟ ସାହାଯ୍ୟ କରିଥିଲେ? ତ ଉତ୍ତରଟି ହେଉଛି ପଣ୍ଡିତ ପରଶୁରାମ ଓ ପଣ୍ଡିତ ମୃତ୍ୟୁଞ୍ଜୟ। ଏହି ଦୁଇ ଜଣ କ'ଣ କରିଥିଲେ ନା, ଓଡ଼ିଆ ଭାଷାରେ ବାଇବଲ ଛାପିବା କାର୍ଯ୍ୟରେ ଇଂରେଜମାନଙ୍କୁ ସହାୟତା କରିଥିଲେ।